ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଅଗ୍ରିଆ ସମାଜ। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଭୁବନେଶ୍ୱରକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିଛନ୍ତି।
6 ମାସ ଆଗରୁ ଆମେ ପଦମପୁର ଉପନିର୍ବାଚନରେ ନବୀନ ପଟ୍ଟନାୟକ ଗୋଟେ ଦେଇଥିଲୁ ପ୍ରସ୍ତାବଟେ, ଆମ ଅଗ୍ରିଆ ସମାଜ ମାନେ ଟୋଟାଲ ଅଖିଳ ଭାରତୀୟ ଅଗ୍ରିଆ ସମାଜ ପାଇଁ ଜାଗା ଦେବା ପାଇଁ ଭୁବନେଶ୍ୱର और ପୁରୀରେ। ସେଟା ଆମେ 2 ତାରିଖରେ ପୁଣି ରିପିଟ୍ କରିଥିଲୁ ସାର୍, ଝାରସୁଗୁଡ଼ା ଉପନିର୍ବାଚନରେ। ତ ସେଟା ଆମକୁ 5 ତାରିଖରେ ଡିକ୍ଲେୟାର କରିକି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲୁ ସାର୍। ଆମକୁ ଅଧା ଏକର ଜମି ଭୁବନେଶ୍ୱରରେ ଆଉ 3 କୋଟି ଟଙ୍କା, ହଁ, 3 କୋଟି ଟଙ୍କା ଦେଇଛନ୍ତି ଆମର ଭବନ ପାଇଁ।
କୋଉଠି ହବ ଭବନ କଣ?
ନାଇଁ, ସେ ଜାଗା ଚିହ୍ନଟ ହେଇନି, ଜାଗା ଚିହ୍ନଟ ହେବ ବହୁତ ଶୀଘ୍ର। ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେ କରିବେ।
ଆଚ୍ଛା, ଏ ଅଗ୍ରିଆ ସମାଜ ପଶ୍ଚିମ ଓଡ଼ିଶାରେ କୋଉ କୋଉ ଜିଲ୍ଲାରେ ସବୁ ଅଛନ୍ତି? ଆପଣମାନେ ଯୋଉ ପ୍ରତିନିଧି ଆସିଥିଲେ, କୋଉ କୋଉ ସବୁ ଜିଲ୍ଲାରୁ ଆସିଥିଲେ?
ଆମର ସାର୍ ସୁନ୍ଦରଗଡ଼, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ତାପରେ ବଲାଙ୍ଗୀର ଜିଲ୍ଲା, ତାପରେ ଆମର ଓଡ଼ିଶା ଷ୍ଟେଟ୍ ବାହାରେ ବି ଅଛନ୍ତି, ତୁମର ରାୟଗଡ଼ ଜିଲ୍ଲାରେ ଅଛନ୍ତି, କଳାହାଣ୍ଡିରେ ଅଛନ୍ତି, ଏଇଠି ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ'ଣ କହିଲେ ଆଜି?
ସାର୍, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଶୀର୍ବାଦ ଦେବା ପାଇଁ ଆସିଥିଲୁ ଯେ ସେ ଆମକୁ ଦେଇକରି ମାନେ ଅଗ୍ରିଆ ସମାଜକୁ ଯେଉଁ ଘର ଦେଲେ, ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଆସିଥିଲୁ କୃତଜ୍ଞତା ଜଣାଇବା ପାଇଁ।
ଆପଣ କୋଉଠାରୁ ଆଜ୍ଞା?
ମୁଁ ଝାରସୁଗୁଡ଼ା ସାର୍।
ଝାରସୁଗୁଡ଼ାରେ କ'ଣ ଅଛି ଏନେ ମାହୋଲ, ନିର୍ବାଚନୀ ମାହୋଲ?
ନିର୍ବାଚନ ମାହୋଲ ତ ସବୁଠି ରହିବ ସାର୍, କିନ୍ତୁ ଅଛନ୍ତି ବିଜେଡ଼ିର ତ ଏବେ ସମସ୍ତେ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ଯେଉଁ କାମ ଉପରେ ବିଶ୍ୱାସ କରୁଛନ୍ତି, ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ।
ଆଚ୍ଛା, ଅଗ୍ରିଆ ସମାଜର ଗୋଟେ ବଡ଼ ଫ୍ୟାକ୍ଟର ଏ ନିର୍ବାଚନରେ ଝାରସୁଗୁଡ଼ାରେ?
ହଁ ସାର୍, ଅଛି। ଆମର ସାର୍ 40,000 ଅଛନ୍ତି। ଆମର 26%, 26ରୁ 28% ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମର ଓଡ଼ିଆ ସମାଜର ଅଛନ୍ତି।
କୋଉ କୋଉ ବ୍ଲକରେ ଆପଣମାନଙ୍କର ମାନେ ଅଗ୍ରିଆ ସମାଜର ଲୋକ?
ଆମର ଲଖନପୁର ବ୍ଲକକୁ ଛାଡ଼ିଦେଲେ ସାର୍, 5ଟା ବ୍ଲକ ସବୁ ବ୍ଲକରେ ଅଛନ୍ତି।
ଝାରସୁଗୁଡ଼ା ଚାରିଟାକ ବ୍ଲକ, କୋଲାବିରା,
କୋଲାବିରା, ଲଇକେରା, କିର୍ମିରା, ଝାରସୁଗୁଡ଼ା ସଦର, ତାପରେ ଲଖନପୁରରେ ନାହାନ୍ତି, ମାନେ କମ୍ ଅଛନ୍ତି ଯେଉଁମାନେ ଯାଇକରି ଅଛନ୍ତି।
ଲଖନପୁର ଆପଣଙ୍କର ନା ବ୍ରଜରାଜନଗର?
ନାଇଁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା ଜିଲ୍ଲା ପାଇଁ କହୁଛି। କେଉଁ କେଉଁ ଜିଲ୍ଲାରେ କହୁଛନ୍ତି ସେଇଟା?
ହଉ ସାର୍, ଆଉ କିଏ କହିବେ?
ଏ ସାର୍, ସୁନ୍ଦରଗଡ଼।
ଏବେ ଅଗ୍ରିଆ ସମାଜର ମୁଖ୍ୟ ଯିଏ ଥିଲେ, ତାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ।
ମୋ ନାଁ ପ୍ୟାରୀମୋହନ ପଟେଲ, ସୁନ୍ଦରଗଡ଼ ଜିଲ୍ଲା, ଯାହାକୁ ଆମେ ଗାଙ୍ଗପୁର ଆଞ୍ଚଳିକ କମିଟି ବୋଲି କହୁ, ସେଇ ଢାକାର ମୁଁ ହେଉଛି ସଭାପତି। ଆଉ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଆସିଥିଲୁ। ସେ ଆମର କଥା ରକ୍ଷା କରିକିରି ସେ ଆମକୁ ଭୁବନେଶ୍ୱରରେ ସେ ଅଧ ଏକର ଜମି ଏବଂ 3 କୋଟି ଟଙ୍କା ଦେବା ପାଇଁ ସେ ସ୍ୱୀକୃତି ଦେଇଛନ୍ତି। ସେଇଥିପାଇଁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା ଏବଂ କୃତଜ୍ଞତା ଜଣାଇବା ପାଇଁ ଆସିଥିଲୁ।
ଆସନ୍ତୁ, ଆପଣ କହିବେ ତ? ଆସନ୍ତୁ, ଆସନ୍ତୁ।
ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଅଗ୍ରିଆ ସମାଜ।
ମୋ ନାଁ ହେଲା ସୁବୋଧ କୁମାର ପଟେଲ। ମୋ ନାଁ ସୁବୋଧ କୁମାର ପଟେଲ, ଝାରସୁଗୁଡ଼ାରୁ ଆସିଛି। ଆଜି ଯେଉଁ ନବୀନ ପଟ୍ଟନାୟକ ଅଗ୍ରିଆ ସମାଜକୁ 3 କୋଟି ଟଙ୍କା ଆଉ ଭୁବନେଶ୍ୱରରେ ଅଧ ଏକର ଜାଗା ସେ ଦେଇଛନ୍ତି, ଆମର ବହୁତ ଦିନର ପ୍ରୟାସ ସେ ସଫଳ କରିଛନ୍ତି। ଅଖିଳ ଭାରତୀୟ ଅଗ୍ରିଆ ସମାଜ ନବୀନ ପଟ୍ଟନାୟକଙ୍କ ଏଇ ଅବଦାନକୁ କେବେ ଭୁଲି ପାରିବନି। ଆଉ ଆମେ 100 ଜଣ ଆଜି ଝାରସୁଗୁଡ଼ା ଅଞ୍ଚଳରୁ, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, କୁଚିଣ୍ଡା, ବାମଣ୍ଡା, ଦେବଗଡ଼ ସବୁ ଅଞ୍ଚଳରୁ ଆସି ଆଜି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ଆଉ ତାଙ୍କୁ ଧନ୍ୟବାଦ ଜଣାଇ ଏବେ ଆମେ ପୁଣି ଫେରି ଯାଉଛୁ। ଆମର ଝାରସୁଗୁଡ଼ାରେ ନିର୍ବାଚନ ଅଛି, ଆଗାମୀ ଦିନରେ ଉପନିର୍ବାଚନ। ଆମେ ନବୀନ ପଟ୍ଟନାୟକଙ୍କଠୁ ଭେଟ ହେଇକି ଆମେ ତାଙ୍କଠୁ କହିକି ଯାଉଛୁ ଯେ ଆଗାମୀ ଦିନରେ ଆମେ ଜୋରଦାର ପ୍ରଚାର ପ୍ରସାର କରିବୁ ଆଉ ନବୀନ ସରକାରକୁ ପୁଣି ଜିତେଇକି ଆଣିବୁ।
ଆପଣ କ'ଣ ଭାବୁଛନ୍ତି, ଅଗ୍ରିଆ ସମାଜର କେମିତି ଫ୍ୟାକ୍ଟର ରହିବ ଏଇ ଯୋଉ ଝାରସୁଗୁଡ଼ା ଉପନିର୍ବାଚନ?
ଧନ୍ୟବାଦ। ନିହାତି ଭଲ ରହିବ, କାହିଁକି ଯେଉଁ ଜିନିଷଟା ଆମେ ଦୀର୍ଘ 5 ବର୍ଷ ତଳୁ ଆମର ଦାବି ହେଇ ଆସୁଥିଲା, ସେଇ ଦାବିଟା ଆମେ ନିକଟ ଭବିଷ୍ୟତରେ 3 ଦିନ ତଳେ ଝାରସୁଗୁଡ଼ାରେ ଆମେ ବବି ଦାସ, ଆମର ପ୍ରତାପ ଜେନା, କୁମୁଦିନୀ ଭଉଣୀ ଏ ସମସ୍ତେ ଥିଲା ସମୟରେ ଆମେ ପୁଣି ଥରେ ଗୋଟେ ଦାବି ଦେଇଥିଲୁ ଯେ ସାର୍, ଆମେ ଏତେ ଦିନରୁ ପରିଶ୍ରମ କରୁଛୁ ଅଗ୍ରିଆ ସମାଜ ପାଇଁ, ଭୁବନେଶ୍ୱରରେ ଖଣ୍ଡିଏ ଜାଗା ଦିଅନ୍ତୁ ବୋଲିକି। ସେଇଟା ଯେଉଁଦିନ ଆମେ ବବି ଦାସଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିଟା ଜଣାଇଥିଲୁ, ସେମ୍ ଡେ ସେ ଚିଠି ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚିଥିଲା ଆଉ ତାର 48 ଘଣ୍ଟା ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରିଆ ସମାଜକୁ ଭୁବନେଶ୍ୱରରେ ଜାଗା ଆଉ ଭବନ ନିର୍ମାଣ କରିବା ପାଇଁ ଅର୍ଥ ରାଶି ମଧ୍ୟ ଯୋଗାଡ଼ କରିଦେଇଛନ୍ତି। ସେହି ସକାଶେ ଅଗ୍ରିଆ ସମାଜର ଭୋଟ ଆଉ ତାଙ୍କର ସପକ୍ଷରେ ଯିବ ବୋଲି ଆମେ ଦୃଢ଼ ପ୍ରତିଜ୍ଞା କରୁଛୁ। ଆଉ ଏଠି।